ମୋହନ ସରକାରଙ୍କୁ ବଦନାମ କରିବାକୁ ରାଜ୍ୟରେ ଚାଲିଛି କୁଚକ୍ରାନ୍ତ। କେଉଁଠି ସାଧାରଣ ଲୋକଙ୍କୁ ଗୁଣ୍ଡାମାନେ ଖୁଲମଖୁଲା ମାଡ଼ ମାରି ଲୋକଙ୍କୁ ବିଭ୍ରାଟ କରିବା ପାଇଁ ଭିଡିଓ ଭାଇରାଲ କରୁଛନ୍ତି ତ କେଉଁଠି ଚକ୍ରାନ୍ତ କରି ସାମ୍ବାଦିକକୁ ଆକ୍ରମଣ କରି ଓଡ଼ିଶାକୁ ଅଶାନ୍ତି କରି ସରକାରକୁ ବଦନାମ କରାଯାଉଛି। ବଲାଙ୍ଗୀର ଗୁଡଭେଲା ପଞ୍ଚାୟତରୁ ଆସିଛି ଏଭଳି ଖବର। ପୋଖରୀ ପୁନରୁଦ୍ଧାର ନାଁରେ ଟଙ୍କା ଚଳୁ ହୋଇଛି, ଆଉ ଏହାର ପର୍ଦ୍ଦାଫାଶ କରିଛି ଫୋକସ_ପ୍ଲସ। ଦେଖନ୍ତୁ ଏହି ରିପୋର୍ଟ।
ପୋଖରୀ କାମରେ ମହାଦୁର୍ନୀତି ପର୍ଦ୍ଦାଫାଶ କଲା ଫୋକସ_ପ୍ଲସ। ଯାଞ୍ଚ କରି ଧନ୍ୟବାଦ ଦେଲେ ବିଡିଓ। ଦେଖନ୍ତୁ ଏ ଦୃଶ୍ୟକୁ। ବଲାଙ୍ଗୀର ଜିଲ୍ଲା ଗୁଡଭେଲା ପଞ୍ଚାୟତ ତରଫରୁ ସ୍ଥାନୀୟ ମହାଦେବ ମନ୍ଦିର ପୋଖରୀର ପୁନଃ ଉଦ୍ଧାର ପାଇଁ ସୂଚନା ଫଳକ ଅନୁସାରେ 10 ଲକ୍ଷ ଟଙ୍କାର ମାଟି କାମ ସରପଞ୍ଚଙ୍କ ସ୍ୱାମୀ ଲୋକନାଥ ମହାପାତ୍ର କରିଥିଲେ। 10 ଲକ୍ଷ ଟଙ୍କାର କାମ ନ ହୋଇ ପୋଖରୀ ସମ୍ପୂର୍ଣ୍ଣ ହୋଇଥିବା ଖବର ପାଇ ସ୍ଥାନୀୟ ବିଡିଓ ଗୁରେଶ୍ୱର ଭୋଇ ତଦନ୍ତ କରିଥିଲେ। ଦୁର୍ନୀତି ହୋଇଥିବା ଜାଣି ପୁଣି ପୋଖରୀ ମାଟି ଉଠାଇବାକୁ ଆଦେଶ ଦେଇଥିଲେ। ସେହି 10 ଲକ୍ଷ ଟଙ୍କାକୁ ଭୁଲି ପୁଣି ଏକ ନୂତନ ସୂଚନା ଫଳକ ଲଗାଇ 3,79,000 ଟଙ୍କା ଉଲ୍ଲେଖ କରି ମାଟି କାମ କରାଗଲା, ଯାହାଫଳରେ ପୋଖରୀଟି ମାଟି କାମ ସମ୍ପୂର୍ଣ୍ଣ ହୋଇଥିଲା। ସ୍ଥାନୀୟ ବିଡିଓ କହିଛନ୍ତି, ବିଡିଓ ଆମ କ୍ୟାମେରା ଆଗରେ କହିଛନ୍ତି, ଫୋକସ_ପ୍ଲସ ତରଫରୁ ଖବର ପାଇ ପୋଖରୀକୁ ଯାଞ୍ଚ କରି ଯାଇଥିଲି। ପ୍ରକୃତରେ ଦୁର୍ନୀତି ହୋଇଥିଲା, ବର୍ତ୍ତମାନ ପୁଣି କାମ ହୋଇଛି। ଦେଖିଯାଆନ୍ତୁ ବର୍ତ୍ତମାନ କିପରି ଚକଚକ କରୁଛି ବୋଲି ସେଥିପାଇଁ ଫୋକସ_ପ୍ଲସକୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି।
ଆମେ ଯେହେତୁ ଖବର ଆସିଲା, ଫୋକସ_ପ୍ଲସ ତରଫରୁ ଆସିଲା, ତାପରେ ନିଜେ ଯାଇକି ଦେଖିଥିଲୁ ଆଉ ତାପରେ ପ୍ରତ୍ୟେକ ପର୍ଯ୍ୟାୟ କାମ କରାଗଲା। ଏବେ ବହୁତ ଭଲ କାମ ହେଇଛି। ଯେହେତୁ ଇନିସିଆଲ ଷ୍ଟେଜରେ କାମ ଆରମ୍ଭ ହେଇଥିଲା, ସେଥିପାଇଁ କିଛି ଲୋକ କମ୍ପ୍ଲେନ୍ କରିଥିଲେ ଯେ କାମ ଠିକ୍ ହୁଏ ନାହିଁ, କିନ୍ତୁ ତାକୁ ଆମେ ସିରିୟସଲି ଦେଖିକି ନିଜର ପ୍ରତ୍ୟକ୍ଷ ସୁପରଭିଜନ ଆମେ ତାକୁ ଭଲ କାମ କରିବା ମାନେ ସେଇଟା ଧନ୍ୟବାଦ ମିଡ଼ିଆକୁ।
ଜାଗାରେ ଯଦି ସାମ୍ବାଦିକ ମାନେ ପ୍ରଶ୍ନ ଉଠାଲେ କି ନ୍ୟୁଜ୍ କଲେ, ସେ ଜାଗାରେ ଲୋକପ୍ରତିନିଧି ମାନେ, ଲୋକପ୍ରତିନିଧିଙ୍କର ହଜବେଣ୍ଡ ହଉ କି ରିଲେସନ, ସେମାନେ ଯେନ୍ ପ୍ରକାର ଲୋକପ୍ରତିନିଧି ମାନଙ୍କୁ ଧମକି ଦଉଛନ୍ ଏବଂ ତାଙ୍କର ରିପୋର୍ଟ କରବାରେ ବାଧା ସୃଷ୍ଟି କରୁଛନ୍, ଏଇଟା ନିଶ୍ଚିତ ନିନ୍ଦାର ବିଷୟ। ଏଇଟା ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ନିନ୍ଦା କରୁଛେ। ଆଉ ଶୁଣବାକେ ମିଳୁଛେ କୁସୁରା ଗୁଡଭେଲା ଏରିଆରେ ସାମ୍ବାଦିକ ରିପୋର୍ଟ କରିବା ଲାଗି ଯାଇଥିଲେ, ଗୋଟେ ଦୁର୍ନୀତିଗ୍ରସ୍ତ ଜାଗାକୁ ରିପୋର୍ଟ କରିବା ଲାଗି ଯାଇଥିଲେ, ଯେନ୍ଟାକି ଭିଡ଼ିଓ ବି କହିବାର ଅନୁସାରେ ଦୁର୍ନୀତି ହେଇଛି କହୁଥିଲେ ଭିଡ଼ିଓ। ତ ସେ ଜାଗାରେ ଯେତେବେଳେ ରିପୋର୍ଟ କରି ଯାଉଛନ୍, ସାମ୍ବାଦିକ ମାନଙ୍କୁ ଏଇ ପ୍ରକାର ବ୍ୟବହାର ଏବଂ ସାମ୍ବାଦିକ ମାନଙ୍କର ପ୍ରତି ଧମକି ଦେବାଟା ଏଇଟା ନିଶ୍ଚିତ ଭାବରେ ଚତୁର୍ଥ ସ୍ତମ୍ଭ କେ ରୋକବାର ଲାଗି ବ୍ୟବସ୍ଥା ଚାଲିଛି।
ଅପରପକ୍ଷରେ ପ୍ରକ୍ସି ଗୁଣ୍ଡା ସରପଞ୍ଚ ଖବର କଲେ ମାଡ଼ ଦେବି ବୋଲି ସାମ୍ବାଦିକଙ୍କୁ ଫୋନ ମାଧ୍ୟମରେ ଧମକ ଦେଇଥିଲେ। ଖବର ବାଜିବା ପରେ ସରପଞ୍ଚ ରକ୍ତ ଚାଉଳ ଚୋବାଇ ଅନ୍ୟ ରିପୋର୍ଟରମାନଙ୍କୁ ଫୋନ ମାଧ୍ୟମରେ ଧମକ ଦେଉଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ସୂଚନା ଫଳକ ତ ଦୁଇଟା ଦେଖାଉଛି ଯେ।
ହଁ, ଦୁଇଟା ଦେଖାବାନି ଆମେ ତ ଏନ୍ଆରଜିଏସ୍ ଅଲଗା ଅଛି ନା।
ହଁ।
20ଟା ବି ସୂଚନା ଫଳକ ଲାଗବା।
ପିଟା ମରା କାଣା ନ୍ୟୁଜ୍ ବାହାରିଥିଲା ଇଏ ପିଟା ମରାଟା କହୁଥିଲେ, ସେ କେନ୍ତା ସେଟା କେନ୍ତା?
କେନ୍ତା କି?
ମାନେ ସେ ପିଟି ମତେ ମାରିଦେମୁ, ଏଟା ବାହାରିଥିଲା ନ୍ୟୁଜ୍ରେ ଯେ ସେଥିଲାଗି।
ନାଇଁ, ମୁଇଁ ତ ପିଟମି ବୋଇଲି। ଆର୍ ପିଟମି ବି ହେତା କି କିଛି ଅସୁବିଧା ନାଇଁ। ସେ ମାର ଖାଇବାଟା ସୁନିଶ୍ଚିତ, ମାର ବି ଖାଇବା। ବାକି କେନ୍ତା ମାର ଖାଇବା ଆର୍ ସେ ମାର ଖାଇଲା ପରେ ବି ସେ ଏକା ଦୋଷୀ ହେବା, ସେତିକି ପ୍ଲାନ୍ ବି ମନ ଅଛି ହେଲା।
ଏବେ ଦେଖିବାକୁ ବାକି ରହିଲା ଏଭଳି ଗୁଣ୍ଡାଙ୍କ ବିରୋଧରେ ଓଡ଼ିଶା ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି। ଗୁଣ୍ଡା ସାଜିଥିବା ସରପଞ୍ଚଙ୍କ ସ୍ୱାମୀର କଳା କାରନାମା ନିଶ୍ଚିତ ଭାବରେ ଖୁଲାସା କରିବ ଫୋକସ_ପ୍ଲସ। ବଲାଙ୍ଗୀରରୁ ଶମ୍ଭୁ ପ୍ରସାଦ ସାହୁଙ୍କ ରିପୋର୍ଟ, ଫୋକସ_ପ୍ଲସ।